73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ମୃତି ଟିଭି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ନମସ୍କାର, ମୁଁ ଯାତ୍ରା ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ। ସ୍ମୃତି ଟିଭି ତରଫରୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ପ୍ରିୟ ଅଭିନେତ୍ରୀ କାବେରୀ, ପବିତ୍ର ସ୍ୱାଧୀନତା ଦିବସ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ, ସ୍ମୃତି ଟିଭି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅନେକ ଶୁଭେଚ୍ଛା।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ପରିଡ଼ା। ଏ ସ୍ୱାଧୀନତା ଦିବସରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଛି।
ଆସନ୍ତା ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ।
ଅଗଷ୍ଟ 15 ତରଫରୁ ମୋର ଭାଇ ଭଉଣୀ, ବନ୍ଧୁବାନ୍ଧବ ଏବଂ ମୋର ଦର୍ଶକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
15 ସ୍ୱାଧୀନତା ଦିବସ ସେଦିନ ପାଇଁ ମୁଁ ସମସ୍ତଙ୍କୁ ଜଣାଉଛି, ଆମ ଦେଶ ପାଇଁ, ଆମ ଶହୀଦମାନଙ୍କ ପାଇଁ ସମସ୍ତେ ସମ୍ମାନ ଜଣାଇ ସେଦିନ ଜାତୀୟ ପତାକା ଉତ୍ତୋଳନ କରନ୍ତୁ। ଘରେ ଘରେ ସମସ୍ତେ ଗୋଟେ ଗୋଟେ ପତାକା ଆଗରେ ରଖନ୍ତୁ, ଯେଉଁଟାକି ଆମ ଦେଶଭକ୍ତିଟା ସମସ୍ତଙ୍କୁ ଜଣାଇଦେବା।
ସ୍ୱାଧୀନତା ଦିବସ ଅବସରରେ ମୋର ପ୍ରିୟ ଦେଶବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
73ତମ ସ୍ୱାଧୀନତା ଦିବସ ଅବସରରେ ସ୍ମୃତି ଟିଭି ତରଫରୁ ମୁଁ ଆପଣଙ୍କୁ, ଆମ ଓଡ଼ିଶାବାସୀଙ୍କୁ ତଥା ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।